ଦେହ ବେପାର, ବିଦେଶରୁ ଆସୁଛନ୍ତି ଯୁବତୀ। ଏସ୍ଟିଓ ସ୍ପାରେ ପୋଲିସ ରେଡ୍ କରିବା ପରେ ସାମ୍ନାକୁ ଆସିଛି ରାଜଧାନୀରେ ଚାଲିଥିବା ଦେହ ବ୍ୟବସାୟର ଅସଲି ଚିତ୍ର। ସବୁଠୁ ବଡ଼ କଥା ହେଉଛି, ବିଜନେସ୍ ଏବଂ ଟୁରିଷ୍ଟ ଭିସାରେ ଆସି କିଭଳି ଏମାନେ ଦେହ ବ୍ୟବସାୟରେ ଲିପ୍ତ ରହୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
3 ମାସିଆ ଡିଲ୍ରେ ଭୁବନେଶ୍ୱର ଆସିଥିଲେ ଏହି 8 ଥାଇ ଯୁବତୀ। ଟୁରିଷ୍ଟ ନାଁରେ ଏଠି କରୁଥିଲେ ଦେହ ବେପାର। ଜୁନ୍ ମାସରେ ମୋଟା ଅର୍ଥ ଧରି ଫେରି ଯାଇଥାନ୍ତେ ଥାଇଲାଣ୍ଡ, କିନ୍ତୁ ତା ଆଗରୁ ଏଚଟିଓ ସ୍ପାରେ ରେଡ୍ କରି ଧରିଲା କମିଶନରେଟ୍ ପୋଲିସ। ସ୍ପା ମାଲିକଙ୍କ ସହ ହୋଇଥିଲା ଏମାନଙ୍କର 3 ମାସିଆ ଡିଲ୍। ଡିସିପି କହିଛନ୍ତି, ସମସ୍ତ ଥାଇ ଯୁବତୀଙ୍କର ଭିସା ବାତିଲ ହେବ। ତୁରନ୍ତ ଭିସା ବାତିଲ ପାଇଁ ଏମ୍ବାସିକୁ ଚିଠି ଲେଖାଯିବ।
ତାଙ୍କର ଟୋଟାଲ ଯେଉଁ 8 ଜଣ ମହିଳା ଉଦ୍ଧାର ହେଇଛନ୍ତି, ତାଙ୍କର ସବୁ ଭିସା କଣ୍ଡିସନକୁ ଆମେ ଭେରିଫାଏ କରୁଛୁ ଏବଂ ଦେଖିବାକୁ ପଡ଼ିବ ସେମାନେ ଭିସା ଯେଉଁ ଆସିଥିଲେ ତାର ଭାୟୋଲେସନ୍ କରିଛନ୍ତି ନା ନାହିଁ। ଯଦି ଭାୟୋଲେସନ୍ କରିଥିବେ, କନସର୍ନ ଏମ୍ବାସିକୁ ଆମେ ଜଣାଇବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନୁସନ୍ଧାନରୁ ଜଣାପଡ଼ିଛି, ଭୁବନେଶ୍ୱରରେ 10ଟି ସ୍ପା ଓ ହୋଟେଲରେ ରହିଛି ଥାଇ ମସାଜର ବ୍ୟବସ୍ଥା। ମସାଜର ମୂଲ୍ୟ 300 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ରହିଛି। Foot massage, head and shoulder massage, dry massage, stone massage, aroma oil massage ଏବଂ ସ୍ୟାଣ୍ଡୱିଚ୍ ମସାଜ। ମସାଜ ଆଳରେ ହୁଏ ସେକ୍ସ କାରବାର। ରାଜଧାନୀର କିଛି ମସାଜ ସେଣ୍ଟର ଏବେ ପୋଲିସ ସ୍କାନରରେ। କେଉଁ ମସାଜ ସେଣ୍ଟରରେ କଣ ଚାଲିଛି, ପୋଲିସ ମଝିରେ ମଝିରେ ରେଡ୍ କରି ତାହା ଯାଞ୍ଚ କରିବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ମ୍ୟାନେଜରଙ୍କୁ ଡିଟେନ୍ କରାହେଇଛି, ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ମାଲିକଙ୍କ ସମ୍ପୃକ୍ତି ମଧ୍ୟ ଏକ୍ଜାମିନ୍ କରାଯିବ। ଆମର ଏବେ କଣ୍ଟିନ୍ୟୁଅସଲି ଏଇ ଯେଉଁ ଇସ୍ୟୁ ଉପରେ ଆମେ ରେଡ୍ କରିଛୁ, ବହୁତ ଜାଗାରେ ଡିଟେକ୍ସନ୍ ମଧ୍ୟ ହେଇଛି।
ତ ଥାଇଲାଣ୍ଡରେ ଯେଉଁମାନେ ଯୁବତୀ ଆସୁଛନ୍ତି, ସେମାନେ ପ୍ରଥମେ ଦିଲ୍ଲୀ, ଗୁଡ଼ଗାଁव, ପୁନେ, ଅହମ୍ମଦାବାଦ ଏସବୁ ସହରକୁ ଯାଉଥିଲେ। ବର୍ତ୍ତମାନ ବ୍ୟାଙ୍କକରୁ ଭୁବନେଶ୍ୱରକୁ ଯେଉଁ ସିଧାସଳଖ ଫ୍ଲାଇଟ୍ ହେଇଯାଇଛି, ସେଥିପାଇଁ ସେମାନେ ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱର ଅନେକ ସ୍ପା ସବୁ ସୃଷ୍ଟି ହେଇଯାଇଛି।
ସେପଟେ ରେଡ୍ ପରେ ଗିରଫ ହୋଇଛନ୍ତି ସ୍ପାର ମ୍ୟାନେଜର ସଞ୍ଜୟ ରଣା। ସଞ୍ଜୟଙ୍କଠାରୁ ସ୍ପା ସେକ୍ସ ରାକେଟର ଅନେକ ତଥ୍ୟ ପୋଲିସକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।